ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଡୁଡୁଲ ଗୁଗୁଲ ଓଡ଼ିଶାକୁ। ବହୁଦିନ ପରେ ଆପଣମାନଙ୍କ ନିକଟକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିସାରିବେଣି ଆମେ ଆଜି କେଉଁଠି ଆସି ପହଞ୍ଚିଛେ। ଆମେ ପହଞ୍ଚିଛେ ଓଡ଼ିଶାର ଏକ ପବିତ୍ର ପୀଠ, ପବିତ୍ର ସ୍ଥାନ, ମାଆଙ୍କ ପୀଠ, ଅର୍ଥାତ୍ ମା ତାରିଣୀଙ୍କ ପୀଠ। ଯିଏ ଡାକିଲେ ଓ କରନ୍ତି, ସିଏ ହେଉଛନ୍ତି ମା ତାରିଣୀ। ଦୁଃଖରେ ହେଉ, ସୁଖରେ ହେଉ, ସବୁବେଳେ ଆମ ସାଥିରେ ଥାନ୍ତି ମା ତାରିଣୀ। ସିଏ ହେଉଛନ୍ତି ସେଇ ଘଟଗାଁର ମା ଅଧିଷ୍ଠାତ୍ରୀ ଦେବୀ, ଶାଳୁଆ ବଣର ରାଣୀ ମା ତାରିଣୀ। ତେବେ ବନ୍ଧୁମାନେ, ଆସନ୍ତୁ ଆମେ ଆଜି ମା ତାରିଣୀଙ୍କ ପୀଠ ଦର୍ଶନ କରିବା। ଆପଣମାନଙ୍କୁ ମୁଁ ମୋ ସୀମିତ ଜ୍ଞାନରେ ମାଆଙ୍କର ମହିମା କ'ଣ କହିବି? ମାଆଙ୍କ ମହିମା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଯେତେବେଳେ ଯିଏ ବି ବିପଦ ଆପଦରେ ପଡ଼ିଥାନ୍ତି, ମାଆଙ୍କୁ ସ୍ମରଣ କଲା ମାତ୍ରେ ସବୁକିଛି ବିପଦ ଦୂରେଇ ଯାଏ। ବନ୍ଧୁମାନେ, ଦେଖୁଛନ୍ତି, ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର, ସେଇ କେନ୍ଦୁଝରର ଘଟଗାଁର ପବିତ୍ର ସ୍ଥାନ, ଯେଉଁଠି ମା ପୂଜା ପାଉଛନ୍ତି। ଦେଖୁଛନ୍ତି, ମାଆଙ୍କର ଟିକିଏ ଦର୍ଶନ ପାଇବା ପାଇଁ ଭକ୍ତମାନେ କିପରି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କେତେ ସୁନ୍ଦର ଲାଗୁଛି ମାଆଙ୍କ ପୀଠ। ମନ ମୁଗ୍ଧ ହୋଇଯାଏ, ମନ ଶାନ୍ତ ହୋଇଯାଏ ମାଆଙ୍କ ପୀଠ। ଇଚ୍ଛା ହୁଏ ମା ସବୁଦିନେ ଡାକନ୍ତିନି ଯେ ଆମକୁ ମାଆଙ୍କର ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଆସିକି ପୀଠକୁ। ତେବେ ଚାଲନ୍ତୁ, ମନ୍ଦିର ଏଇ ବେଢ଼ାକୁ ଆମେ ପରିଦର୍ଶନ କରିବା। ବହୁତ ଖୁସି ଲାଗୁଛି ସକାଳୁଆ ପରିବେଶ। ସକାଳୁ ସକାଳୁ ମାଆଙ୍କର ଦର୍ଶନ ଟିକେ ପାଇବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକି ଭୋଗ ଫୁଲ ସବୁ ଧରି ଠିଆ ହୋଇଛନ୍ତି। ମାଆଙ୍କ ନିକଟରେ ସମସ୍ତେ ନିଜର ସୁଖ ଦୁଃଖ ଜଣାନ୍ତି। ମା ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତି। ଆମେ ସମସ୍ତେ ଜାଣିଛେ, ନଡ଼ିଆ ରାଣୀ, ଶାଳୁଆ ବଣ ରାଣୀ, ମା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ତ ସେଇ ମାଆଙ୍କ ପୀଠରେ ସମସ୍ତେ ନଡ଼ିଆଟିଏ ଭୋଗ କରିଦିଅନ୍ତି, ମା ସମସ୍ତଙ୍କର ମନୋକାମନା ପୂରଣ କରିଦିଅନ୍ତି। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ମୋ ଚ୍ୟାନେଲ୍ ଡୁଡୁଲ ଗୁଗୁଲ ଓଡ଼ିଶା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନାଁ ଡୁଡୁଲ ଗୁଗୁଲ ଓଡ଼ିଶା, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ବିଭିନ୍ନ ତୀର୍ଥକ୍ଷେତ୍ର, ବିଭିନ୍ନ ପ୍ରସିଦ୍ଧ ପୀଠର ଭିଡ଼ିଓ ଆପଣମାନଙ୍କ ନିକଟକୁ ମୁଁ ନେଇକି ଆସିବି। ମାଆଙ୍କର ଏହି ମନ୍ଦିରର ଦୃଶ୍ୟ ଅତି ମନୋରମ ଆଉ ମନମୁଗ୍ଧକର ଅଟେ। ଯେତେବେଳେ ବି ଏ ଜାଗାକୁ ଆମେ ଆସୁ, ସବୁବେଳେ ନୂଆ ନୂଆ ଲାଗେ। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କେତେ ହସ ଖୁସିରେ ଆନନ୍ଦରେ ଆସି ମାଆଙ୍କ ପୀଠ ବୁଲି ଯାଉଛନ୍ତି। ମାଆଙ୍କୁ ସବୁବେଳେ ପ୍ରାର୍ଥନା, ମା ସବୁବେଳେ ଆପଣ ଆମକୁ ଆପଣଙ୍କ ଚରଣରେ ଜାଗା ଦିଅନ୍ତୁ, ସବୁବେଳେ ଆପଣଙ୍କ ପଣତ କାନିରେ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ, ସମଗ୍ର ଭାରତବର୍ଷର ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତୁ। ସେ ବନ୍ଧୁମାନେ, ଆପଣ ଦେଖୁଛନ୍ତି, ଏଠି ମାଆଙ୍କ ନିକଟରେ ପୂଜା କରିବା ପାଇଁ ସମସ୍ତେ ଧାଡ଼ି କରି ଠିଆ ହୋଇଛନ୍ତି ଏବଂ ଭୋଗ କରିବା ପାଇଁ ଏବେ ଟିକେଟର ବ୍ୟବସ୍ଥା ଅଛି। ଯେଉଁ ଭକ୍ତମାନଙ୍କର ବିଭିନ୍ନ ମାନସିକ ପୂରଣ ହୋଇଥାଏ ବା ମାନସିକ ଥାଏ, ସେମାନେ ଏଠି ଆସି ତାଙ୍କର ମସ୍ତକ ମୁଣ୍ଡନ କରନ୍ତି। ତ ସେଥିପାଇଁ ବି ଟିକେଟ୍ କରିବାକୁ ପଡ଼ୁଛି। ସମସ୍ତ ଭକ୍ତମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ମାଆଙ୍କ ଏଇ ମନ୍ଦିରର ଦୃଶ୍ୟ କେତେ ମନମୁଗ୍ଧକର, କେତେ ଖୁସି ଲାଗେ। ଯେତେବେଳେ ଆସିଲେ ବି ଇଚ୍ଛା ହୁଏ ସବୁବେଳେ ମା ଡାକନ୍ତିନି, ଆମେ ବାରମ୍ବାର ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ଆପଣ ସମସ୍ତଙ୍କୁ ସେମିତି ଭଲ ରଖିଥାନ୍ତୁ। ପୁନର୍ବାର ଆପଣମାନେ ଯଦି ଆପଣ ଏଇ ଭିଡ଼ିଓଟିକୁ ପସନ୍ଦ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।